ମନ୍ଦିର ଯାଉଛୁ ଆମେ ମନ୍ଦିର।
ଯାଉଛି, ତାପରେ ଆସିଲେ ଫୋନ୍ କରିବି।
ଧୀରେ କହିଲେ ଶୁଭିବ ନା ଯୋଉ
ହେଲା ଆମ ଓଡ଼ିଆର
ଓଡ଼ିଆ ପରମ୍ପରା ନବବର୍ଷ।
ତ इसके लिए हम ନ୍ୟୁ ଡ୍ରେସ୍ ପିନ୍ଧି ମନ୍ଦିର ଯାଇଛୁ।
ଚାଲ।
ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ଆଉ ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି। ଏଠି ସମସ୍ତେ ବି ରେଡ଼ି ହେଇଯାଇଛନ୍ତି। ତ ଯେହେତୁ ପଣା ସଂକ୍ରାନ୍ତି ଥିଲା, ତ ତା ପୂର୍ବଦିନ ଏକାଦଶୀ ଥିଲା, ତ ଆମେ ଏକାଦଶୀ ବି, ଆମେ ନୁହଁ, ମୁଁ ଏକାଦଶୀ କରିଥିଲି। ଆଉ ଏଠି ଦେଖିପାରୁଥିବେ, ଟଗର ଫୁଲ ତୋଳୁଛନ୍ତି। ଆମେ ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ଆମେ ଭାବିଲୁ ଆଜି ସକାଳୁ ସକାଳୁ ମନ୍ଦିର ପଳେଇବୁ।
ଫୁଲ ତୋଳୁ ତୋଳୁ କଢ଼ ତୋଳି ସାରିଲେଣି। 50 କ'ଣ ଦେଖୁଛ, ଯଦି ନେଇ ଚାଲ, ଶିବ ଖୁସି ହେବେ, ଖୁସି ହେଇକି ବର ଦେବେ। ଏଇଠି ପୁଳାଇ ଫୁଲ ହେଇଛି।
ଫୁଲ ତୋଳି ସାରିଲା ପରେ ଆମର ଏଇଠି ଘର ପାଖରେ ବେଲ ଗଛ ହେଇଛି, ତ ଏଇଠି ଆମେ ଭାବିଲୁ ଫୁଲ ବେଲପତ୍ର ନେଇଯିବୁ। ଯେହେତୁ ଶିବଙ୍କ ମନ୍ଦିର ଆମେ ଯାଉଛୁ, ସେଠି ହନୁମାନଙ୍କ ମନ୍ଦିର ବି ଅଛି।
କଣ କହିଲା? ପୁରା କଟନ। ମୁଁ ଏଟାକୁ ଥରେ ଧୋଇ ଆରେ ବାଃ, ସବୁ ଧୋଇ ଧାଇ ପକେଇଛି। ମୁଁ କିନ୍ତୁ ନୂଆ ଡ୍ରେସ୍ ଧୁଏ ନା, ମୁଁ ଏଇଥରକ ଧୋଇଛି।
ପିନ୍ଧିକି ଦେଖିଥିବ, ତାକୁ ସାଟିସ୍ଫାଏ ଲାଗିଥିବ କି ନା।
ମନେ ସବୁ ନୂଆ ଡ୍ରେସ୍ ପିନ୍ଧିବା କଥା କହିଲେ ମୁଁ ସେମିତି ମାନେ ଯୋଉଟା ପିନ୍ଧିକି ଯାଇଥିଲେ ବି ନୂଆ ଭାବିଥାନ୍ତେ।
କେମିତି?
କାରଣ ଆମେ ଜାଣିଛୁ କଣ ଆମ୍ବ ନବ ନା କଣ?
ସେପଟେ ପକେଇଦବ, ସୁବିଧା ହବ।
ତମକୁ ସେତିକି ମାପ ହିଁ ଦେଇଥିଲି ନା, ମୋର ତ ଯେତିକି ଅଛି ତମର ସେତିକି ଅଛି। ତମର ଦେଇଥିଲି ମାପ ତଳକୁ, କିନ୍ତୁ ରହିଲା ଉପରକୁ। ମାତ୍ର ଏତିକି କଥା ହେଇଛି।
ମନ୍ଦିର ଯାଉଛୁ ଆମେ। ଆଜି ପଣା ସଂକ୍ରାନ୍ତି, ଆମେ ମନ୍ଦିର ଯାଉଛୁ।
ଓଡ଼ିଆ ପରମ୍ପରା ପଣା ସଂକ୍ରାନ୍ତି, ଆମେ ମନ୍ଦିର ଯାଉଛୁ। ଓଡ଼ିଆ ପରମ୍ପରା ନବବର୍ଷ। ଆମର ସମ୍ବଲପୁରୀ ନାନୀ ଆସୁଛନ୍ତି ସେପଟ ସାଇଡ଼୍ରେ, ଦେଖନ୍ତୁ। ସମ୍ବଲପୁରୀ ନାନୀ, ଟିକେ ଆଗକୁ ଚାଲ, ତମେ ଦେଖାଯାଉନା ବୋଧେ ଭିଡ଼ିଓରେ। ନା, ତମେ ନ ଦେଖାଗଲେ ଆମର ଭିଉ ଆସିବନି, ସତ କଥା।
ତାପରେ ଆମେ ମନ୍ଦିର ଯାଇକରି ମନ୍ଦିରରେ ଦର୍ଶନ କରିକିରି ପଳେଇ ଆସିଥିଲୁ ରୁମ୍କୁ। ରୁମ୍କୁ ଆସିକରି ଜଷ୍ଟ ଏବେ 9ଟା 15 20, ନାଇଁ, 9:30 ହେଇଛି। ତ ଆମେ ରୁମ୍ରୁ ବାହାରିଲୁ ମେଡ଼ିକାଲକୁ। ତ ମେଡ଼ିକାଲରେ ଆସିକରି ପହଞ୍ଚି ସାରିଥିଲୁ ଆମେ ସମସ୍ତେ। ସମସ୍ତେ ପହଞ୍ଚି ସାରିଲା ପରେ ବହୁତ ଜୋର ଖରା ବି ହେଉଥିଲା, ମାନେ ସେଠୁ ଚାଲିକି ଏଠିକି ଆସିକରି ମାନେ ପ୍ରବଳ ଗରମ। ତ ମୁଁ ଟିକେ ବସିକି ଟିକେ ରେଷ୍ଟ ନେଇଯାଇଥିଲି ଆଉ ଟିକେ ପାଣି ବି ପିଇ ଦେଇଥିଲି, ମାନେ ଏତେ ଜୋର ଶୋଷ ବି କରୁଥିଲା। ଆଉ ତା ପୂର୍ବ ଦିନ ବି ଟିକେ ଏକାଦଶୀ ଯେହେତୁ କରାହେଇଥିଲା ଆଜି।
କେତେ ଦେଖାଯାଉଛି।
ତ ମେଡ଼ିକାଲରେ ଆମର ଡ୍ୟୁଟି ଟାଇମ୍ ସରିଲା ପରେ, ମାନେ ଆମେ 1:30 ବେଳକୁ ଆମର ମ୍ୟାନେଜର ସାର୍ଙ୍କ ଘରକୁ ପଳାଇ ଆସିଥିଲୁ, କାରଣ ମ୍ୟାଡ଼ାମ୍ ପଣା କରିଥିଲେ। ଆଜି ପଣା ସଂକ୍ରାନ୍ତି ଯେହେତୁ, ତ ମ୍ୟାଡ଼ାମ୍ କହିଥିଲେ କି ପଣା ପିଇବାକୁ। ତ ଆମେ ସମସ୍ତେ ମେଡ଼ିକାଲ ଟାଇମ୍ ଡ୍ୟୁଟି ସରିଲା ପରେ ଆମେ ପଳାଇ ଆସିଥିଲୁ ମ୍ୟାଡ଼ାମ୍ଙ୍କ ଘରକୁ। ଆଉ ମ୍ୟାଡ଼ାମ୍ ଆମର କେମିତି କ'ଣ ପଣା କରିଛନ୍ତି, ତ ଚାଲନ୍ତୁ ଦେଖିବା। ତ ଆଜି ବି ଯେହେତୁ ପଣା ସଂକ୍ରାନ୍ତି, ଟିକେ ପଣା ପିଇଲେ ବହୁତ ଖୁସି ଲାଗିବ। ତ ଚାଲନ୍ତୁ ଦେଖିବା।
ହଁ, ବାସ୍।
ଆଜି ପିଇବା କଥା।
ହଁ, ଆଜି ପିଇବା।
ସେଟା ଗୁଡ଼ ଦେଖିଛନ୍ତି ତ କରିଛି।
ଆମର ତିନିଟା, ଆମେ ତିନି ଜଣ।
ଗୁଡ଼ ଦେଖିଛି।
ଦେଖିଲା ସବୁ।
ଦେଖିଲା ସବୁ।
ରହିବାନି।
ଗୁଡ଼ ବାସ୍ନାଟା ପଳେଇଗଲା।
ଗୁଡ଼ ହିଁ ପକାନ୍ତି, ଗୁଡ଼
ଖାଲି ଗୁଡ଼ ହିଁ ପକାନ୍ତି।
ତ ମ୍ୟାଡ଼ାମଙ୍କ ଯେଉଁ ପଣା କରିଥିଲେ, ଆମେ ତ ପଣା ପିଇ ସାରିଥିଲୁ। ତାପରେ ଏବେ ବାହାରିଲୁ ଯିବା ପାଇଁ ଫେର ମେଡ଼ିକାଲ। ତାପରେ କିନ୍ତୁ ପଣାଟା ଏତେ ଟେଷ୍ଟି ହେଇଥିଲା ସତରେ, ମାନେ ବଢ଼ିଆ ଲାଗୁଥିଲା ପଣା ପିଇବାକୁ। ତାପରେ ଆମେ ପଣା ପିଇ ସାରିକିରି ପଳାଇ ଆସିଥିଲୁ। ତ ବର୍ତ୍ତମାନ ଆମେ ଏବେ ଚାଲିକି ଯିବୁ, ତ 4-5 ମିନିଟ୍ ଲାଗିବ ମେଡ଼ିକାଲରେ ପହଞ୍ଚିବାକୁ। ତ ବର୍ତ୍ତମାନ ଆମେ ଚାଲିଲୁ ମେଡ଼ିକାଲ।
ସେ ମୋମେଣ୍ଟ ଗୁଡ଼ା ମନେ ପଡ଼ିଲେ ଭାରି ହସ ଲାଗେ ନା?
ଏତେ ଜୋର ବଡ଼ କଥା କାନ୍ଦିଲି, ଆଚ୍ଛା ଏମିତି କ'ଣ ମୁଁ ଖାଲି ଗୋଟେ ଥର ପାଇଁ ଦେଇକି ଦେଖିବି, ଛାଡ଼ିଲେ ନାହିଁ। ସେଇଠି କାନ୍ଦି କାନ୍ଦି ସେନ୍ସଲେସ୍ ହେଇଛି, ବହୁତ ଛୋଟ ସେନ୍ସଲେସ୍ ହେଇଛି ମୋ ଦେଇଟା ପାଖରେ, ବହୁତରୁ ବହୁତ।
ମୁଁ କିନ୍ତୁ ଯେତେ କାନ୍ଦିଲେ ବେହୋସ ହେବିନି।
ପ୍ରାୟ ବେହୋସ ହୁଏ ନା।
ହେଲା, ପୁରା ବଡ଼ ଦିଦିର ମ୍ୟାରେଜ୍ ବେଳକୁ ମୁଁ କିଛି ଜାଣିପାରିଲିନି, କିଛି ବି ନାହିଁ। ଖାଲି ମନେ ଥିଲା ମୋ ଦିଦିର ମ୍ୟାରେଜ୍ ହେଉଛି, ମୁଁ ତା ଗାଡ଼ି, ବର ଗାଡ଼ିରୁ ଫୁଲ ଛିଡ଼େଇକି ନେଇ ପଳେଇଥିଲି, ମୋ କାକୁ ମୋତେ ପାଟି କରିଥିଲେ, ବାସ୍ ଏତିକି ମନେ ଅଛି। ତାପରେ ସଇଲା।
ମୋ ସାନ ଦିଦି ନା ମୋ ବଡ଼ ଦିଦି ବେଳକୁ।
ଆଉ ସକାଳୁ ସକାଳୁ ଯେତେବେଳେ ଆସିଲୁ, ତାର ମୋ